ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ଫର୍ଜି ଟ୍ରଷ୍ଟକୁ 62,96,975 ଟଙ୍କା ବିନା କାଉନସିଲ ବୈଠକରେ ପାସ୍ କରି ବିନା କର୍ପୋରେଟରଙ୍କୁ ଅବଗତରେ ହସ୍ତାନ୍ତରକୁ ବିରୋଧ କରି ନିଗମ 22ରୁ ଅଧିକ କର୍ପୋରେଟର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏତେ ଟଙ୍କାକୁ ବିନା କୌଣସି କାଉନସିଲ ବୈଠକ ଓ କର୍ପୋରେଟରଙ୍କ ଅବଗତରେ ଏହା ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରା ଦେଇଛନ୍ତି। ତେବେ କେଉଁଭଳି ଓ କାହା ନିର୍ଦ୍ଦେଶରେ କମିଶନର ଏହା କରିଛନ୍ତି, ତାର ତଦନ୍ତ ହେବା ନିହାତି ଦରକାର ବୋଲି ଦାବି କରିଛନ୍ତି କର୍ପୋରେଟରମାନେ। ଏନେଇ ମେୟରଙ୍କଠାରୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ମେୟର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ମେୟରଙ୍କ ସହ କୌଣସି କର୍ପୋରେଟର ଆଲୋଚନା କରିନଥିବା ବେଳେ ଏହି କାମକୁ ରାମଲିଙ୍ଗେଶ୍ୱର ପାର୍କର ଘର ବାବଦକୁ ପ୍ରଦାନ କରାଯାଇଛି। ପୂର୍ବରୁ କାଉନସିଲ ବଡି ନଥିବା ସମୟରେ ଏହା ଏଗ୍ରିମେଣ୍ଟ ହୋଇଥିଲା, ଯାହାକୁ ଆଧାର କରି କମିଶନର ଏହି ଟଙ୍କା ପ୍ରଦାନ କରିଛନ୍ତି। ଏଥିରେ କାଉନସିଲ ବଡିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମେୟର। ତେବେ କିଛି କର୍ପୋରେଟର ଏଭଳି ଅଭିଯୋଗ କାହିଁକି ଆଣୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମୁଁ 12 ନମ୍ବର ୱାର୍ଡ କର୍ପୋରେଟର। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଯେଉଁ ରାମଲିଙ୍ଗାର ଫର୍ଜରୀ ଟ୍ରଷ୍ଟକୁ ଯେଉଁ 63 ଲକ୍ଷ କୋ ବାବଦରେ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ନା ମେୟର ଜାଣିନାହାନ୍ତି ବୋଲି କହୁଛନ୍ତି, ନା କର୍ପୋରେଟର ଜାଣିନାହାନ୍ତି, ନା ରେଜୁଲେସନ୍ ଆମର କାଉନସିଲିଂରେ ପାସ୍ ହେଇନି। କୋ ବାବଦେ କୋ ମାଧ୍ୟମରେ ବିଏମ୍ସିର କର୍ତ୍ତୃପକ୍ଷ କି କମିଶନର କିଏ ଯେଉଁ ଦେଇଛନ୍ତି, କୋ ବାବଦେ ଆମକୁ ମଧ୍ୟ ନଲେଜ ନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ, ଗତ କଲେକ୍ଟର ମଧ୍ୟ ଜାଣିଥିଲେ, କମିଶନର ଦୁଇ ଦୁଇଟି କମିଶନର ମଧ୍ୟ ଜାଣିଛନ୍ତି। ଗତ 7-8 ବର୍ଷ ହେଲା ଏଇ ଯେଉଁ ପଇସାକୁ ପେଣ୍ଡିଂ କରି ରଖିଥିଲେ, ବର୍ତ୍ତମାନ କୋଉ ବେଲେ କୋଉ ପ୍ରେସରରେ ନା କୋଉ କାରଣରୁ ତାଙ୍କୁ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ଆମକୁ ଅବଗତ ଦିଆହେଇନି। ଆଜି ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା 63 ଲକ୍ଷର ଦେଲୁ, ତା ସହିତ ୱାର୍ଡ଼ର କିଛି ସମସ୍ୟା, ଆମର ବ୍ରହ୍ମପୁର ସହରର ସମସ୍ୟା, ଯେପରି ଦେଖନ୍ତୁ, ପୂର୍ବତନ ବିଧାୟକ ସାଂସଦ ଯେଉଁ ପାଣ୍ଠି ଦେଇଥିଲେ, ଆଜି ପର୍ଯ୍ୟନ୍ତ କିଛି କର୍ପୋରେଟରକୁ ମିଳିଛି ଆଉ କିଛି କର୍ପୋରେଟରକୁ ଆଜି ପର୍ଯ୍ୟନ୍ତ ମିଳିନି। ଆମେ ରିକ୍ୱେସନ୍ ଦେଇଥିଲୁ, ସବୁ ଦେଇଥିଲୁ କି ୱାର୍ଡ଼ ବ୍ରହ୍ମପୁର ସହରର ବହୁତ କିଛି କାର୍ଯ୍ୟକ୍ରମ ବେଲେ ଯେଉଁ ପ୍ରକାର ମ୍ୟୁନିସିପାଲିଟିର ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ଖରାପ ଚାଲିଛି। ଏଣୁ ଆମେ ଏହାକୁ ବିରୋଧ କରୁଛୁ। ଆଉ ଯଥାଶୀଘ୍ର ଏହାର ଯଦି କାର୍ଯ୍ୟକାରୀ ନ ହେବ, ଯଥାଶୀଘ୍ର ଯେଉଁ 63 ଲକ୍ଷର ଯେଉଁ ଫର୍ଜି ହେଇଛି ଯଦି ନ ଧରା ପଡ଼ିବ, ତେବେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଆସିବୁ ବୋଲି ବିରୋଧ କରୁଛୁ।
ମୁଁ ୱାର୍ଡ ନମ୍ବର 6ର କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ। ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମର କିଛି ଦାବି ରହିଥିଲା, ଯାହା ଆମେ ପ୍ରସ୍ଥାନ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏ ଯେଉଁ ଫୌଜ କରାଯାଇଛି ବା ଆମର ଯେଉଁ ଅର୍ଥରେ ହେରଫେର ହେଇଛି ବିଏମ୍ସିରେ, ସେ ବିଷୟରେ ଆମେ ଅବଗତ କରିବୁ। ଆପଣଙ୍କ ମାଧ୍ୟମରେ କରିବା ପାଇଁ ଆମ ପାଖାପାଖି 30 କର୍ପୋରେଟର ଆସିଛନ୍ତି। ସମସ୍ତେ ଏଥିରେ ସମର୍ଥନ ଜଣାଇ ଏହାକୁ ଆସିଛନ୍ତି। ଅଳ୍ପ ଦିନ ମଝିରେ ଆମେ ଜାଣିଲୁ ଯେ ଏଇ ପ୍ରକାର ବିଭ୍ରାଟ ହେଉଛି ଏବଂ ଏଇ ଫୌଜ ଟ୍ରଷ୍ଟିକୁ ଏହା ଦିଆଯାଇଛି, ଯାହାକି କୌଣସି କାଉନସିଲର ଅନୁମୋଦନ ହେଇନି କିମ୍ବା କୌଣସି କର୍ପୋରେଟର ଏ ବିଷୟରେ ଆମେ ଜାଣିନୁ। ତେଣୁ ଆମେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଏ ପ୍ରକାର ଫୌଜ ଏତେ ବଡ଼ ଏମାଉଣ୍ଟ ସେମାନେ ଦେଇଛନ୍ତି, ଆଉ କିନ୍ତୁ 4000 ଯେଉଁ ରହିଛି ଆମର ହରିଶ୍ଚନ୍ଦ୍ର ଯୋଜନା, ତା ପାଇଁ ସେମାନେ ଅଡିଟ୍ ବସାଇବାକୁ ବସିଛନ୍ତି। କିନ୍ତୁ ଏତେ ବଡ଼ ଜିନିଷ ସେମାନେ ଦେଇଛନ୍ତି ଏବଂ କାଉନସିଲ ବା ଜନସାଧାରଣଙ୍କୁ ଅବଗତ ନ କରି କିପରି ଦେଇଛନ୍ତି, ସେ ବିଷୟରେ ଆମେ ଦାବି ଦେବା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ କହିଥିଲୁ।
ଅଶ୍ୱିନୀ କୁମାର ପଟ୍ଟନାୟକ, ୱାର୍ଡ ନମ୍ବର 18 କର୍ପୋରେଟର। କଲେକ୍ଟର ଏସବୁ ଆମେ ବିଭିନ୍ନ ସମସ୍ୟା ନେଇ ଆସିଥିଲୁ। ସେଇଠୁ ଗୋଟେ ସମସ୍ୟା ହେଉଛି, ଆମେ 2023-24ରେ ଏମ୍ପି ଲାଡ୍, ଏମ୍ଏଲ୍ ଲାଡ଼ର ରିକ୍ୱିଜିସନ୍ ଲେଟର୍ ବିଏମ୍ସିରେ ପହଞ୍ଚେଇଥିଲୁ। ସେ ପଇସା ଅଲରେଡ଼ି ସାଙ୍ଗସନ୍ ହେଇକି ଆସିଛି। କାହା ନାଁରେ ହେବ, ଆମେ ଏମ୍ଏଲ୍ଏଙ୍କ ପାଖରେ, ଏମ୍ପିଙ୍କ ପାଖରେ ଲେଖିବି ତାଙ୍କ ଲେଟର୍ ପେଡ଼ ଆଣି ଦେଇଥିଲି ସତ୍ତ୍ୱେ ଏବେ ସୁଦ୍ଧା ସେମାନେ ଆମ ୱାର୍କ ଅର୍ଡ଼ର ଦେଉନାହାନ୍ତି। ସେ ସବୁ କାମ ବନ୍ଦ ହେଇକି ରହିଛି।
ମୋ ନାଁ ଆଜ୍ଞା ଦୁର୍ଗା ପ୍ରସାଦ ପଣ୍ଡା, ୱାର୍ଡ଼ ନମ୍ବର 14 କର୍ପୋରେଟରଙ୍କ ପ୍ରତିନିଧି। ଦୁର୍ନୀତି ଗୋଟେ ନାହିଁ ଆଜ୍ଞା, ଯେଉଁଟା ଆମର ଜେନେରାଲ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପରବର୍ତ୍ତୀ ବିଏମ୍ସି ଭିତରେ ନୀତିହୀନ ମନମୁଖୀ ଶାସନ ଚାଲିଛି। କର୍ପୋରେଟର ମାନେ ଯଦି କୌଣସି ଜିନିଷ ମାଗିବେ, ତାକୁ କୁହାଯାଉଛି ଆମର କମିଟି ଡିସାଇଡ଼୍ କରିବ। କିନ୍ତୁ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ନା କମିଟି ଜରିଆରେ ହେଉଛି କି କ'ଣ ହେଉଛି, ଆମେମାନେ କେହି ଜାଣିପାରୁନାହୁଁ। ପ୍ରଥମତଃ ମୁଁ କମିଟି ଉପରେ ପ୍ରଶ୍ନ କରିବି, ଯେଉଁ କମିଟିର ଚେୟାରମ୍ୟାନ୍ କରାଯାଉଛି, ସେ ଚେୟାରମ୍ୟାନ୍ କେଉଁଠି ନା କେଉଁଠି ମ୍ୟାନୁଆଲରେ କହିଛି, ମ୍ୟୁନିସିପାଲିଟି ମ୍ୟାନୁଆଲରେ ସେଇଟା ଇଲେକ୍ସନ୍ ଜରିଆରେ ହେବା କଥା, କିନ୍ତୁ ତାଙ୍କୁ ସୁହାଇଲା ଭଳି ଚେୟାରମ୍ୟାନ୍ କରୁଛନ୍ତି ଆଉ ତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ କରୁଛନ୍ତି। ଅନ୍ୟ କର୍ପୋରେଟର ମାନେ କେବଳ ଯେଉଁ ସ୍ଥାଣୁ ହେଇକି ବସିଥାଉଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ଯେଉଁ ଆପଣ ଦେଖନ୍ତୁ, ଯେଉଁ କମିଟିରେ ଯେଉଁ 4-5 ଜଣ ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ମୁଖିଆ ମୁଖିଆ, ତାଙ୍କୁ ଛାଡ଼ିଦେଲେ ସମସ୍ତେ ସ୍ଥାଣୁ। ଏବେ ଆପଣ ଦେଖୁଛି, ଆଜି 30ରୁ ଉର୍ଦ୍ଧ୍ୱ କର୍ପୋରେଟର ସେଥିରେ ସିଗ୍ନେଚର କରିକି ଦେଇଛନ୍ତି।
ମୋ ନାଁ ଦୁର୍ଗା କୁମାର ଲାୟକ, 17 ନମ୍ବର ୱାର୍ଡ଼ର କର୍ପୋରେଟର କହୁଛି। ଆଜି ଆମେ ସବୁ କର୍ପୋରେଟର ମିଶି ଆୟାର କାରଣ ଆମର ରାମଲିଙ୍ଗା ବନ୍ଦର ଫର୍ଜରୀ ଟ୍ରଷ୍ଟକୁ 43 ଲକ୍ଷ ଟଙ୍କା ପାଖାପାଖି, 63 ଲକ୍ଷ, 63 ଲକ୍ଷ ପାଖାପାଖି ବିଲ୍ ପାସ୍ କରି ଦେଇଦେଇଛି। ଯେହେତୁ ଆମର କାଉନସିଲ୍ ମାନେ ସେ କିଏ ଅବଗତ ନୁହନ୍ତି, ଏ ଭିତରେ କାଉନସିଲ୍ ମିଟିଂରେ ଉପସ୍ଥାପନ କରିନାହାନ୍ତି ସେମାନେ, ଏମିତି ରାମଲିଙ୍ଗା ବନ୍ଦର ବିଲ୍ ପେଣ୍ଡିଂ ଅଛି, ଆମେ ଦେବୁ ବୋଲି। ଆମର ଅଜାଣତରେ ଆମେ ବର୍ତ୍ତମାନ କଲେକ୍ଟର ସାର୍ଙ୍କୁ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ସେ ବି ମଧ୍ୟ ଜାଣିନାହାନ୍ତି। ଏହା ଉପରେ କ'ଣ ହେଇଛି ତଦନ୍ତ କରିବେ ବୋଲି ଆମକୁ ଭରସା ଦେଇଛନ୍ତି। ତ ଆମେ ଯେତେବେଳେ ଜାଣିଲୁ, ସାର୍ଙ୍କୁ ଅବଗତ କରିବା ପାଇଁ ଆମେ ସବୁ କର୍ପୋରେଟର ମିଶି ଆସିଛୁ।
ଫାର୍ଷ୍ଟ କଥା ହେଲା, ଯେତେବେଳେ ରାମଲିଙ୍ଗମ ପୋଖରୀ ଆମର ପାର୍କ ଆରମ୍ଭ ହେଲା, ତାହା ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେଇ ଏଗ୍ରିମେଣ୍ଟ ଦ୍ୱାରା ହିଁ ଏ ପଇସାକୁ ତାଙ୍କୁ ଟ୍ରାନ୍ସଫର୍ କରାଗଲା, ନହେଲେ ସିଏ ହାଇକୋର୍ଟକୁ ଯାଇଥାନ୍ତେ। ସେଇଥିପାଇଁ, କାହିଁକିନା ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସେବଠାରୁ ତାଙ୍କୁ ତାଙ୍କର ଭଡ଼ା ଦିଆଯାଇନଥିଲା। ଯାହାକି ଆପଣ କମିଶନର ଯଦି ଅଛନ୍ତି, ଆପଣ ଦେଖା କରିପାରନ୍ତି ଯଦି, କିମ୍ବା ବୋଧେ ଆଜି କମିଶନର ନାହାନ୍ତି, କାଲି ଆସିବେ, ସେ ଟୋଟାଲ ଆପଣଙ୍କୁ ପେପର ଅବଗତ କରାଇଦେବେ କେଉଁ ବେସିସ୍ରେ ପଇସା ଦିଆହେଇଛି। କାହିଁକିନା ଏଇଟା ଯେହେତୁ ପୂର୍ବ ମାନେ ଯେତେବେଳେ କାଉନସିଲ୍ ନଥିଲା ହେଇଥିଲା, ସେଥିପାଇଁ ଏ ଭଡ଼ା ଦେବାକୁ କାଉନସିଲ୍ର ଆବଶ୍ୟକତା ନାହିଁ। ଯେହେତୁ ତାକୁ ଏଗ୍ରିମେଣ୍ଟକୁ ବେସ୍ କରିକି କମିଶନର ତାଙ୍କ ପାୱାରରେ ପଇସା ଦେଇପାରିବେ। ଯେତେବେଳେ କାଉନସିଲ୍ ପ୍ରଥମେ ଯଦି ଅଭିଯୋଗ କରିଥାନ୍ତା ଯେ ନାହିଁ, ଏଇଟା ନୂଆରେ ଆଉଥରେ କମିଟି ତିଆରି କରାଯାଉ, ତାପରେ ହେବ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ, ଯେତେବେଳେ ଏଇଟା ହେଲା, ଆମେ ନିଶ୍ଚୟ କରିବୁ। ଆଉ ଆପଣ ସମ୍ପୂର୍ଣ୍ଣ ରୂପେ ପେପର୍ସ ୱାର୍କସର ପ୍ରମାଣ ଆପଣ କମିଶନଙ୍କ ପାଖରୁ ପାଇପାରିବେ।
ଗଞ୍ଜାମ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.